ଆଜ୍ଞା ନମସ୍କାର, ମୁଁ ହାଟ ପଡ଼ିଆରୁ କହୁଛି। ମୁଁ ଜଣେ ବେମାରିଆ ଲୋକ। ମୋତେ ସରକାରଙ୍କ କିଛି ସାହାଯ୍ୟ ମିଳୁନାହିଁ, ନା ଚାଉଳ ନା ଭତ୍ତା, ଏମିତିକି ମୋର ଆଧାର କାର୍ଡ଼ ମଧ୍ୟ ନାହିଁ। ଆପଣ ଟିକେ ମୋତେ ଦୟା କରନ୍ତୁ। ଭିକ ମାଗିକି ମୋ ବୁଢ଼ୀଟିକୁ ଦାନା ଗଣ୍ଡେ ଦେଉଥିଲି ଯେ ଆଉ ଚାଲିପାରୁନି। କିଏ ମୋ ବୁଢ଼ୀକୁ ଖାଇବାକୁ ଦବ? ମୁଁ ତ ରୋଗଶଯ୍ୟାରେ ପଡ଼ିଛି। ମୋ ଛୋଟି ବୁଢ଼ୀକୁ ଟିକେ ସାହାଯ୍ୟ କର, ମୋ ବୁଢ଼ୀକୁ ଗଣ୍ଡେ ଖାଇବାକୁ ଦିଅ। ହଁ ଦର୍ଶକ ବନ୍ଧୁ, ଆମେ କେଉଁ ଫିଲ୍ମର କାହାଣୀ ଆପଣଙ୍କୁ ଦେଖାଉନାହୁଁ ବା କହୁନାହୁଁ। ଏ ଚିତ୍ରଟି ହେଉଛି ଖୋଦ ତାଳଚେର ପୌରାଞ୍ଚଳର ଚିତ୍ର। ତାଳଚେରରେ ଥିବା ସାପ୍ତାହିକ ଶନିବାର ପରିବା ହାଟରେ ରହୁଥିବା ରଞ୍ଜିତ ରାଉତଙ୍କ କଥା। ଏପଟେ ମଉସା ଜଣକ ରୋଗ ଶଯ୍ୟାରେ, ସେପଟେ ମାଉସୀ ଜଣକ ମଉସାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। କାରଣ ସେପଟେ ମାଉସୀ କୁନ୍ତଳା ରାଉତ ବି ଜନ୍ମରୁ ଚାଲିପାରନ୍ତି ନାହିଁ। ଏତେ ଦୁଃଖ ଭିତରେ ଯାହାର କେହି ନଥାନ୍ତି, ତାଙ୍କର ତାଳଚେରର ସମାଜସେବୀ ବାପି ଭାଇ ଥାନ୍ତି। ଆଜିକୁ ବର୍ଷେ ହେଲାଣି ବାପି ଭାଇ ସମାଜସେବୀ ସାହାଯ୍ୟ ସହଯୋଗ କରି ଆସୁଥିଲେ। କିନ୍ତୁ ବଡ଼ ଦୁଃଖର କଥା, ମଉସାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରୁ ଫେରାଇ ଦେଲେ। ଭଗବାନ! ତେବେ ଶୁଣନ୍ତୁ ମାଉସୀଙ୍କ ମୁହଁରୁ କ'ଣ କହୁଛନ୍ତି। ଅନ୍ୟପଟେ ବାପି ଭାଇ ଏଠୁ ସେଠୁ ଯୋଗାଡ଼ କରି ଏକ ବର୍ଷ ହେଲା ଚଳାଇ ଆସୁଥିଲେ। ହେଲେ ଦୈବ ସାଜିଲା ତାଉ, ମେଡିକାଲରୁ ଫେରି ଆସିଲେ ମଉସା। କିନ୍ତୁ ବଡ଼ ଦୁଃଖର କଥା, ତାଳଚେରରୁ କୋଇଲା ଖଣି ପାଣ୍ଠିର କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ବେଳେ ତାଳଚେର ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଆଖିକୁ କେମିତି ଦେଖାଯାଉନି?
ଦେଖନ୍ତୁ, ଆମର ଯେଉଁ ଶନିବାର ହାଟ ପଡ଼ିଆରେ ରଞ୍ଜିତ ରାଉତ ଏବଂ ତାଙ୍କ ସ୍ତ୍ରୀ କୁନ୍ତଳା ରାଉତ। ରଞ୍ଜିତ ରାଉତ ହେଉଛନ୍ତି ସେ ଜରି ଫରି ଗୁଣ୍ଟାନ୍ତି, ଗୁଣ୍ଟେଇକି ପରିବାର ଭରଣ ପୋଷଣ କରନ୍ତି। ତାଙ୍କ ସ୍ତ୍ରୀ କୁନ୍ତଳା ରାଉତ ଜନ୍ମରୁ ପୋଲିଓ ତାଙ୍କର। ଦୀର୍ଘ ସେ 4-5 ବର୍ଷ ହେଲାଣି ଆସିକି ଏଠି ରହିଥିଲେ। ମୁଁ ମଧ୍ୟ ଦେଖିଛି ଜରି ଫରି ଯେଉଁ ଗୁଣ୍ଟାନ୍ତି। ସେ ସମୟରେ କିଛି ହଠାତ୍ ଏମିତି ଭଳିଆ ଗୋଟେ ପରିସ୍ଥିତି ହେଲା ଯେ ରଞ୍ଜିତ ରାଉତ ଆମର ଆଉ ସେ କିଛି କାମ ଧନ୍ଦା କରିପାରିଲେନି, ପଡ଼ିଗଲେ ତ ମାନେ ସେ ଆଉ ଚାଲାବୁଲା କରିପାରିଲେନି। ତାଙ୍କର ବହୁତ ପରିସ୍ଥିତି ଖରାପ ହେଇଗଲା, ଯାହାଫଳରେ ଏକ ବର୍ଷ ହେଲାଣି ସେଇଭଳି ପଡ଼ି ରହିଛନ୍ତି। ନା ତାଙ୍କର ଆଧାର କାର୍ଡ଼ ଅଛି, ନା ରେସନ କାର୍ଡ଼ ଅଛି, ନା ଭୋଟର କାର୍ଡ଼ ଅଛି, କିଛି ନାହିଁ। ମୁଁ ବହୁତ ଥର ଚେଷ୍ଟା କରିଛି ମଧ୍ୟ, ଆମର ଆଧାର ସେଣ୍ଟରକୁ ଯାଇଛି ଆଧାର କାର୍ଡ଼ଟିଏ କରିବା ପାଇଁ, ଆଧାର କାର୍ଡ଼ ହେଇପାରିଲାନି। ଏବଂ ଏକ ବର୍ଷ ହେଲାଣି ସେ ଯେଉଁ ପଡ଼ି ରହିଛନ୍ତି, ବଡ଼ ଦୁର୍ଭାଗ୍ୟର କଥା, ତାଙ୍କୁ କେହି ଗୋଟେ ସହଯୋଗର ହାତ ବଢ଼ାଉନାହାନ୍ତି। ଏକ ବର୍ଷ ହେଲାଣି ତାଙ୍କୁ ଆମେ ତାଙ୍କ ସ୍ତ୍ରୀର ଯେତେବେଳେ ବ୍ଲଡ଼ ପ୍ରେସର ମେଡ଼ିସିନ ଦରକାର ହେଉଛି ଦିଆଯାଉଛି। ମାସ ବର୍ଷେ ହେଲାଣି ତାଙ୍କୁ ରାସନ ସାମଗ୍ରୀ, ଚିକିତ୍ସା ଏସବୁ ଦାୟିତ୍ୱ ନିଜେ ମୁଁ ବହନ କରୁଛି। ଏବଂ ତାଳଚେର ଭଳି ଜାଗାରେ ଖଣି ଖଦାନ ଏତେ ରହି ଯଦି ଏଭଳି ଜାଗାରେ ଗୋଟେ ଲୋକ ଅନାହାରରେ ପଡ଼ିକି ମରିବ, ତାଠୁ ଭଳି ଦୁର୍ଭାଗ୍ୟର କଥା କିଛି ନାହିଁ। ସେ କେଉଁଭଳି ଭାବରେ ବିଗତ କିଛି ଦିନ ତଳେ ଯେଉଁଭଳି ଭାବରେ ମାନେ ଦୁଃଖ ଭରା କଣ୍ଠରେ କହୁଥିଲେ ଯେ ମୋତେ କିଛି ସମସ୍ତେ ସହଯୋଗ କରନ୍ତୁ। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ, ମୁଁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଇଏ କରିଥିଲି, ଯେଉଁ ତାଙ୍କୁ ଚିକିତ୍ସା ପାଇଁ ନେଇଥିଲି, ଚିକିତ୍ସାଳୟକୁ ନେଇଥିଲି। ବର୍ତ୍ତମାନ ତାଙ୍କର ଯେଉଁଭଳି ଭଳିଆ ପରିସ୍ଥିତି, ଡକ୍ଟର ମଧ୍ୟ ତାଙ୍କୁ ଫେରାଇ ଦେଲେ। ବଡ଼ ଦୁର୍ଭାଗ୍ୟର କଥା ଯେ ଏଠି ମାନେ ଭଗବାନ ବୋଧେ ଦୁଃଖୀ ଲୋକଙ୍କୁ ଅଧିକା ଦୁଃଖ ଦିଅନ୍ତି, ଏକଥା ଆମେ ଶୁଣିଛୁ, ଏଇଟା ନିଜ ଆଖିରେ ମୁଁ ଦେଖିଲି। ଯାହା ହବ, ତେଣୁକରି ଏଥିପାଇଁ ମୁଁ ମଧ୍ୟ ବହୁତ ଥର ପ୍ରଶାସନିକ ଅଧିକାରୀ, ୟା ପୂର୍ବରୁ ଯିଏ ଆମର ଉପଜିଲ୍ଲାପାଳ ଥିଲେ, ତାଙ୍କୁ ମଧ୍ୟ ଯାଇକି ମୁଁ ଅବଗତ କରେଇଥିଲି। ସେ ମଧ୍ୟ ଆଧାର କାର୍ଡ଼ଟେ କରିଦେବା ବୋଲି କହିଥିଲେ ମଧ୍ୟ କହିଥିଲେ। ତାଙ୍କୁ ନେଇକି ସେଠି ଆଧାର ସେଣ୍ଟର ସେ ତାଙ୍କର ଆଧାର କାର୍ଡ଼ ହେଇପାରିଲାନି। କେଉଁ କାରଣରୁ ହେଇପାରିଲାନି ସେଟା ମୁଁ ଆଉ ବିଶେଷ କହିପାରିବିନି। କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ମାନେ ସେ ଜନ୍ମରୁ ପୋଲିଓ, ତାଙ୍କୁ ଭତ୍ତାଟି ଆଟଲିଷ୍ଟ ମିଳିବା କଥା, ତାହା ମଧ୍ୟ ମିଳିଲାନି। ଯାହା ହଉ, ଇଏ ତାଳଚେରରେ ଆମର ବଡ଼ ଦୁର୍ଭାଗ୍ୟର କଥା, ମାନେ ଖଣି ଖଦାନ ଏରିଆ ରହିକି ମଧ୍ୟ ତାଳଚେର ଭଳି ଜାଗାରେ ଏତେ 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 ପରିମାଣର ଲୋକ ବାହାରୁ ଆସିକି କୋଇଲା ଫୋଇଲା ନେଇକି ଇଏ କରୁଛନ୍ତି, କିନ୍ତୁ ସେ ଗୋଟେ ଲୋକଟେ ଖାଇବା ପାଇଁ ପାଉନି।
ଆପଣ ଭାବୁଛନ୍ତି ଯେ ସରକାର ଗାଡ଼ି ପଦକ୍ଷେପ ନେଲେ ଭଲ ହେଇଯିବ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ସେ ତ ଆଉ ମୋତେ ଯାହା ଲାଗୁଛି, ଡକ୍ଟର ଫେରାଇଲା ପରେ ସେ ତ ଆଉ ମାନେ ଆଉ କମ୍ ଦିନ ବୋଧେ ରେ ତାଙ୍କର କିଛି ହେଇପାରେ। ଯଦି ଭଗବାନ ଚାହିଁବେ, ଯଦି ପ୍ରଶାସନ ଚାହିଁବେ ତାଙ୍କୁ ଅଧିକ ଚିକିତ୍ସା କରିବା ପାଇଁ। ଯେହେତୁ କି ତାଙ୍କ ସ୍ତ୍ରୀକୁ ବି ଯଦି ଆମେ ଦୁଇ ଜଣଙ୍କୁ ଯେତେବେଳେ ମେଡ଼ିକାଲ ନେଇକି ଯାଏ, ପ୍ରଥମେ ତାଙ୍କ ସ୍ୱାମୀକୁ ନେଇକି ମୁଁ ବେଡ଼ରେ ପହଞ୍ଚାଏ, ତାପରେ ଦ୍ୱିତୀୟ ଥର ଦେଖିବେ ଟଲିରେ ତାଙ୍କ ସ୍ତ୍ରୀକୁ ନେଇକି ଯାଏ, ମାନେ ହ୍ୱିଲ୍ ଚେୟାରରେ। ଏଆଡ଼ୁ ବଡ଼ ଦୁର୍ଭାଗ୍ୟର କଥା କିଛି ନୁହେଁ। ଆଉ ଜଣେ ଲୋକ ନେଇକି ତାଙ୍କୁ ଏମିତି କରିବାଟା, ସେ ତାଙ୍କ ସ୍ତ୍ରୀ ବି ତାଙ୍କ ସ୍ୱାମୀକୁ ଟେକିବା ପାଇଁ ବଡ଼ ଅକ୍ଷମ ଅଛନ୍ତି ବର୍ତ୍ତମାନ।
ଭାବୁଛନ୍ତି ସରକାର ଚାହିଁଥିଲେ ସେ ଭଲ ହେଇଥାନ୍ତା?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ସ୍ତରରେ ଯଦି ତାଙ୍କୁ କିଛି ସହଯୋଗ ମିଳିଥାନ୍ତା, ଆମର ତ ବିଭିନ୍ନ ଜାଗାରେ ହେଲ୍ପ ଡେସ୍କଠୁ ଆରମ୍ଭ କରି ବିଭିନ୍ନ ଅଛି, ସରକାରଙ୍କର ଯେଉଁ ଅଛନ୍ତି ମାନେ ଇଏ ଅଛନ୍ତି ସେବିକା, ସେମାନେ ତାଙ୍କୁ ସହଯୋଗ କଲେ ନିଶ୍ଚିତ ଭାବରେ ହେଇପାରିଥାନ୍ତା। ଆମେ ଯେତେବେଳେ ଗୋଟେ ବହୁତ ଜାଗାରେ ଦେଖିଥିବେ ଆପଣ, ଯେଉଁ ଦୁର୍ଘଟଣା ହେଇଛି, ଆମେ ତାଙ୍କୁ ଯେତେବେଳେ ନେଇକି କଟକରେ ଗୋଟେ ଲୋକକୁ ଟ୍ରିଟମେଣ୍ଟ ଫିଟମେଣ୍ଟ କରୁ, ଡିଷ୍ଟ୍ରିକ୍ଟ ୱାର୍ଡ଼ରେ ଯାହାର କେହି ନାହାନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ୱାର୍ଡ଼ ଅଛି, ସେମାନେ ତାଙ୍କର କେୟାରଟେକର ଅଛନ୍ତି, ସେମାନେ ତାଙ୍କୁ ଚିକିତ୍ସା କରନ୍ତି। ଏମିତି ୟା ମାଧ୍ୟମରେ ହେଇ ୟା କ୍ଷେତ୍ରରେ ହେଇପାରିଥାନ୍ତା। ଏ ପ୍ରଶାସନ ସ୍ତରରୁ ଯଦି ଚିନ୍ତା ନ କରିବା, ଆମେ ଆଉ କ'ଣ କରିବୁ? ଆମେ ତ ଯେତିକି ପାରୁଛୁ, ସମାଜସେବୀ ହିସାବରେ ଯେତିକି ଆମର କର୍ତ୍ତବ୍ୟ ଦାୟିତ୍ୱ ରହିଛି, ଆମେ ମଧ୍ୟ କରୁଛୁ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।